ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭିଲେଜ୍ ବ୍ଲଗ୍ସ ବିଜୟଲକ୍ଷ୍ମୀକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଉ ଆଜି ହେଉଛି 7 ତାରିଖ, ଶନିବାର। ଆଉ ଏଇଟା ମୁଁ ଆଜି ଏବେ 3ଟା ବାଜିଗଲାଣି, 3ଟା 29 ହେଇଛି। ଆଉ ମୁଁ ଏଇଟା ଖାଇ ପିଇ ସାରିକି ଏଇଟା ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ମୋର ସବୁ କାମ ସାରି ଦେଇଛି। ଆଉ ମୋ ଝିଅ ବି ଶୋଇଛି ଏବେ। ଆଉ ଆଜି ସକାଳୁ କିଛି ବି ସୁଟ୍ କରିନଥିଲି। ବଡ଼ ବସ ବା, ବଡ଼ ବସ। ହଉ ହଉ, ଯା ଆସ। ତ ଆଜି ମୁଁ ସକାଳୁ କିଛି ବି ସୁଟ୍ କରିନଥିଲି। ଭାବିଲି ଆଜି ମୁଁ ଆପଣଙ୍କୁ ଗୋଟେ ଆମ ବାଡ଼ି ବୁଲେଇକି ଦେଖେଇବି। ଆଉ ସେଥିପାଇଁ ମୁଁ ଆମ ବାଡ଼ିକି ବୁଲିବାକୁ ଆସିଛି। ଏଇଟା ଆମର ଦେଖନ୍ତୁ, ଏଇଠି ମୁଁ ଗୋଟେ ପୋଖରୀ କୂଳରେ ବସିଛି। ଦେଖେଇ ଦେଉଛି ଆପଣମାନଙ୍କୁ। ଏଠି ପୋଖରୀ, ଏଇଟା ଆମର ଗୋଟେ ଦାଦାଙ୍କର ପୋଖରୀ, ଆମ ପୋଖରୀ ନୁହଁ। ତ ସେଇଠି ମୁଁ ବସିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ତ ମୁଁ ଆଜି ଆପଣମାନଙ୍କୁ ଆମ ବାଡ଼ି ଟୋଟାଲି, ଆମ ଏଇଠି କ୍ଷେତ ଅଛି, ମୁଁ କ୍ଷେତ ସାଇଡ଼୍ରେ କ୍ଷେତ ଅଛି ଆଉ ବାଡ଼ି ବୁଲେଇକି ଦେଖେଇବି। ତ ଚାଲନ୍ତୁ ମୋ ସହିତ, ଆପଣମାନେ ଦେଖିବେ କେମିତି ଲାଗୁଛି ଆପଣଙ୍କୁ ଆମ ବାଡ଼ି। ଏଠି ବଡ଼ ବୋଉ ଗୋଟେ କ'ଣ କରୁଛନ୍ତି, ତ ତାଙ୍କ ସାଙ୍ଗରେ ଏକ କଥା ହେଇଯିବା, ଦେଖିବା ସେ କ'ଣ କରୁଛନ୍ତି। ତମେ ସେ ବଣ ଭିତରେ ବସିଛ କାହିଁକି ବା? ସେଠୁ କାହିଁ ବାହୁଙ୍ଗା ଯାଇକି ବଣ ଭିତରୁ ଆଣିଛ? ଦାଦାଙ୍କୁ ଡାକିଲନି, ନେଇ ଆସିଥାନ୍ତେ। କିଏ ନେଇଯିବେ? ଆଜି ଆମ ବଡ଼ ବୋଉଙ୍କ ସହିତ ଟିକେ କଥା ହେଇଯିବେ, ବଡ଼ ବୋଉ ଟିକେ କଥା ହେବେ। ଆଉ ଏବେ କଥା ହବ।
କଥା ହେଇ ଝାଡ଼ା ହେଇଯିବ। ସକାଳୁ ନେଇଯିବୁ ଆକୁ ନବ।
ଏଇଟା ଦେଖନ୍ତୁ, ଏଇ ପୋଖରୀ କୂଳ। ଏଠି ଧାନ କ୍ଷେତ ଅଛି ଏ ସାଇଡ଼୍ରେ। ଏଇଠି ସମସ୍ତେ ଆସିକି ବସନ୍ତି, ଖରାଦିନେ ବେଶୀ ଆସିକି ବସନ୍ତି। ଏଇଠି ବଢ଼ିଆ ପବନ ଦିଏ। ଆଉ ଏଇଟା ଆମ ଦାଦାଙ୍କର ପୋଖରୀ। ଆଉ ଭଲ ଛୋଟ ପୋଖରୀଟେ, ବେଶୀ ବଡ଼ ନୁହଁ। ସେପଟେ ଗୋଟେ ବଡ଼ ପୋଖରୀଟେ ଅଛି। ଆଉ ଏଇଠି ବସନ୍ତି ସବୁ ପିଲାମାନେ।
କ'ଣ କରୁଛ?
ମା ମାନେ ବହୁତ ଲୋକ ଅଛନ୍ତି।
ମା ମାନେ କ'ଣ କରୁଛ? କ'ଣ କରୁଛ ବା? ଖାଇସାରିଲେଣି? ଆଉ କାମ ସରିଲାଣି?
ସମସ୍ତେ ଭଲ ଅଛ ନା ନାଇଁ?
ତ ଭଲ ଅଛ?
ଆମ ଗାଁ ଆଡ଼େ ବୁଲି ଆସ।
ଆମ ଗାଁକୁ ଆସୁନ ବୁଲିବାକୁ ହେଲେ ମା।
ଆସିଲେ ବଡ଼ ଆମର ଭଲ ଜିନିଷ ସବୁ ରୋଷେଇ କରିକି ଦେବେ, ଭଲ ଭଲ।
ହଁ, ଭଲ ରୋଷେଇ।
ଟେଷ୍ଟି ଟେଷ୍ଟି।
ଭଲ ରୋଷେଇ କରିଦେବି, ଖାଇବ।
ବଡ଼ ଆମର ବଢ଼ିଆ ରୋଷେଇ କରନ୍ତି ଆଉ ଭଲ ଟେଷ୍ଟି ଖାନା ରୋଷେଇ କରନ୍ତି। ଆଉ ରୋଷେଇ କରିକି ଦେବେ। ଆଉ ବଡ଼ ତମେ ବଡ଼ ଗୋଟେ ଦିନ ରୋଷେଇ କରିବ, ଭଲ ଗୋଟେ ରୋଷେଇ ହେଲା, ମୁଁ ତମକୁ ଦେଖେଇବି ହେଲା, ୟୁଟ୍ୟୁବରେ ଦେଖେଇବି।
ଆସୁନ କହୁନ, ଖାଇବ ମୋ ରନ୍ଧା।
ହଁ।
ହେଲେ ମା ଆସିବ ନା କ'ଣ କହୁଛ ବା?
ଆଉ ସମସ୍ତେ ଆସିବେ ଆଉ।
ଆସିବ।
ବଡ଼ ଆମର ଇନଭାଇଟ୍ କରିଦେଲେ ତ ସମସ୍ତେ ଗାଁକୁ ଆସିବେ ଆଉ ଖାଇକି ଯିବେ ଆଉ।
ଖାଇବ। ହଁ।
ଆମର ଭଲ ଭଲ ଟେଷ୍ଟି ବଡ଼ ଆମର ରୋଷେଇ କରନ୍ତି, ଖାଇକି ଯିବେ ଆଉ ନା କ'ଣ? ଏଇଟା ଆମ ଦାଦାଙ୍କ ଘର ବାଡ଼ି, ଆମ ବାଡ଼ି ନୁହଁ। ଏଇପଟେ ଆମେ ଆସିକି ପିଲାମାନେ ସବୁ ଖରାଦିନେ ବେଶୀ ବସନ୍ତି ଆଉ ଭଲ ପବନ ଦିଏ, ଏଇପଟେ ବସନ୍ତି, ଭଲ ଲାଗେ। ମୁଁ ବି ବେଳେବେଳେ ଆସେ ଇଆଡ଼େ ବସିବାକୁ। ଖରାଦିନ ହେଲେ ଆସିବି ବେଶୀ, ପ୍ରାୟ ବସିବି ଦେଖିବେ।
ଏଇ ଯେଉଁ ସ୍କାଏ କଲର୍ଟା ଦେଖାଯାଉଛି, ଏଇଟା ଆମ ଘର। ଏଇଟା ଆମ ଖଳା। ଏଇଟା ଟଏଲେଟ୍ ଅଛି ସାମ୍ନାରେ। ଏଇଟା ବଡ଼ ବୋଉଙ୍କ ଘର, ଏଇ ଛୋଟ ଘରଟା। ଆଉ ଏଇଟା ଆମ ଘର, ସ୍କାଏ କଲର୍ଟା। ଏଇଟା ଆମର ଜାଳ ରୁହେ, ଜାଳ ଘର ଏଇଟା ଗୋଟେ। ଆଉ ଏଇଟା ଗୋଟେ ଟଏଲେଟ୍, ପୁରୁଣା କାଳିଆ ଟଏଲେଟ୍। ଆଉ ଏଇଟା ହେଉଛି ଆମର ଗ୍ୟାସ୍, ଗୋବର ଗ୍ୟାସ୍ ଟାଙ୍କି। ଏବେ ଆଉ ୟୁଜ୍ ହେଉନି, ଆଗରୁ ୟୁଜ୍ ହେଉଥିଲା। ତ ଏଇଥିରେ ଖତ ପାଇଁ ଗୋବର ପଡ଼ିଛି। ଏଇଠି ଦେଖନ୍ତୁ, ଗୋବର ପଡ଼ିଛି। ଆଉ ସିଆଡ଼କୁ ଟିକେ ଏବେ ବର୍ଷା ଦିନ ଯୋଗୁଁ ଏସବୁ ଜଙ୍ଗଲ ହେଇଯାଇଛି। ଆଉ ବର୍ଷା ଦିନ ପୂର୍ବରୁ ସଫା, ବର୍ଷା ଦିନ ସରିଲା ପରେ ସଫା ହେଇଯାଏ। ଏଇ ଯେଉଁ ଦଶହରା ବେଳକୁ ସଫା ହେଇଯାଏ, କିନ୍ତୁ ଏଥର ବର୍ଷା ହେଉଥିଲା ବୋଲି ଆଉ ସଫା ହେଇପାରିନି। ତ ସିଆଡ଼କୁ ବି ଯାଇ ହେଉନି। ତ ସେଇପଟକୁ ଆମର ସବୁ ଫସଲ ଲାଗେ। ଦେଖେ ଯାଇ ହେଉଛି ନା ନାହିଁ, ଦେଖେଇଦେବି ଆପଣମାନଙ୍କୁ। ଏଇଟା ଆମର, ଏଇଠି ଆମର ଫସଲ ଲାଗେ। ଲଙ୍କା ଗଛ ବି ଲାଗିଛି। ତ ବଣ ହେଇଯାଇଛି, ଖରାଦିନ ହେଲେ ସଫା ହେଇଯିବ। ଏବେ କାଦୁଅ ଫାଦୁଅ ଅଛି, ନିଗିଡ଼ା ପଡ଼ିନି, ତେଣୁ ଅପରିଷ୍କାର ଅଛି। ଖରାଦିନ ହେଲେ ମୁଁ ଦେଖେଇବି ଆପଣମାନଙ୍କୁ କ୍ଲିଅରଲି। ସେପଟକୁ ବିଲ ବି ଅଛି ଆମର। ପୋଖରୀଟା ଆପଣଙ୍କୁ ଭାରି ନିଶ୍ଚିତ ଭାବେ ଭଲ ଲାଗିଥିବ। ସେଇଠି ସମସ୍ତେ ଯାଇକି ବସନ୍ତି ଆମର। ଇସୁ,
ମୋ ଝିଅ ଶୋଇଥିଲା ତା ବାବା ପାଖରେ, ଆଉ ମୁଁ ଏପଟେ ଭିଡ଼ିଓ ସୁଟ୍ କରୁଥିଲି। ତ ଶୋଇ ଦେଇକି ଆଉ ସେ ଉଠିଗଲାଣି, କାନ୍ଦିଲାଣି।
ଆଉ ଏଇଟା ବାଡ଼ି, ଆମର ଦୁଆର। ଏଇଟା ବାଡ଼ି ପଟ କବାଟ ଦେଖେଇଦେଲି। ଆଉ ଏଇଟା ହେଉଛି ଆମର ଦାଣ୍ଡ ପଟଟା। ଏଇଟା ବଡ଼ଙ୍କ ଘର ଆଉ ଏଇଟା ଆମ ଘର। ତାଙ୍କ ଘର ଆମ ଘର ଲଗାଲଗି ଅଛି। ଆଉ ଏଇଟା ମୋ ଝିଅ ଦାଣ୍ଡରେ ଖେଳୁଛି। ଆଜି ଦଶହରା ବେଳ ଭିଡ଼ିଓ ଦେଖିଥିବ, ଏଇଟା ମୁଁ ଦାଣ୍ଡ ପଟରେ ଦେଖେଇଥିଲି। ତ ଏଇଟା ଦାଣ୍ଡ ପଟଟା। ତ ଆଜି ମୁଁ ଆପଣମାନଙ୍କୁ ମୋର ଆମ ଦାଣ୍ଡ ବାରି ସବୁ ବୁଲେଇକି ଦେଖେଇଦେଲି। ତ କେମିତି ଲାଗିଲା ଆପଣ ମୋତେ ଜଣେଇବେ। ଆଉ ଡୁଡୁ, ତମେ ଗୋଟେ ଗପଟେ କହିଲ, ଶୁଣିଆ ଗପଟେ। ରୁହ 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 ରୁହ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ସନ୍ଧ୍ୟା ହେଇଗଲାଣି, ଆଙ୍କୁ ଚା କରିକି ଦେଇଛି, ପିଉଛନ୍ତି। ଆଉ ଏବେ ଯିବି ମୁଁ ରୋଷେଇ କରିବି, ରାତି ପାଇଁ ଖାଇବା ତିଆରି କରିବି। ଆଉ ଆଜି ତିଆରି କରିବି ରୁଟି ଆଉ ମଟର ତରକାରୀ କରିବି। ଆଉ ତ ରୋଷେଇ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ପ୍ରେସର କୁକରରେ ମଟର ଆଳୁକୁ ସିଝେଇଦେବି, ପାଣି ଅଳ୍ପ ଦେଇଦେଇଛି। ଲୁଣ ଆଉ ହଳଦୀ ପକେଇଦେବି। ଏଇଟା ଆମର ଡାଲିଟା ହେଇଥିଲା, ଧୁଆ ହେଇନି ପ୍ରେସର କୁକରଟା। ଲୁଣ ପକେଇଦେବି। ବସେଇ ଦେଇଛି ମଟର ଆଉ ଆଳୁଟାକୁ ଲୁଣ ହଳଦୀ ଦେଇକି ବସେଇ ଦେଇଛି। ତ ଏଇଟା 7-8ଟା ହ୍ୱିସିଲ୍ ଦେଲା ପରେ ତାପରେ ଆମେ ଘୁଗୁନି କରିବା।
ତା ଘୁଗୁନି ତିଆରି କରିବି। ତ ତା ପୂର୍ବରୁ ମୁଁ ଅଟାଟା ଦଳିଦେବି, ରୁଟି କରିବି। ରୁଟି ପାଇଁ ଏବେ ମୁଁ ହୁଇସିଲଟା ବନ୍ଦ କରିଦେଇଛି ଆଉ ତା ଭିତରେ ସେ ମନକୁ ମନ ସିଝିବ। ଆଉ ତା ସେଇ ଟାଇମ୍ ଭିତରେ ମୁଁ ରୁଟିଟା ତିଆରି କରିଦେବି। ଆଉ ସାନକୁ ଦେଖ, ଆମର ଏଇଠି ରୁଟି ବେଲୁଛନ୍ତି। ଏଇଟା ମୁଁ ରୁଟି କରିସାରିଲା ପରେ ଏଇଟା ପ୍ରେସର୍ କୁକର୍ଟା ଖୋଲି ଦେଇଛି। ଆଉ ତା ଭିତରେ ମୋର ଯେଉଁ ଡାଲି ଆଉ ଇଏଟା ଥିଲା, ତ ସିଝେଇଛି। 10ଟା ହୁଇସିଲ୍ ଦେଲା ପରେ ବି ଏତିକି ସିଝିଛି। ତ ମୁଁ ଆଉ ଟିକେ ସିଝିଥାନ୍ତା, ଟିକେ ମୋତେ ତାକୁ ଡଙ୍କିରେ ଘାଣ୍ଟିବାକୁ ପଡ଼ିବ, ତାକୁ ମାସ୍ କରିବାକୁ ପଡ଼ିବ। ତ ମୁଁ ଦେଖୁଛି ସେଇଟା ଭଲ ଭାବରେ ସିଝିଛି ନା ନାହିଁ। ତାକୁ ମୁଁ ଆଉ ତ ସିଝେଇବିନି, ଲେଟ୍ ହେଇଗଲାଣି। ତ ସେଥିପାଇଁ ତାକୁ ମୁଁ ଡଙ୍କିରେ ତାକୁ ଘାଣ୍ଟି ଦେଉଛି, ଭଲ ଭାବରେ ଘାଣ୍ଟି ଦେବି। ତ ମଟରଟା ଘାଣ୍ଟି ହେଇଗଲେ, ଭଲ ଭାବରେ ମିଶିଗଲେ ତ ସେଇଟା ଟିକେ ଭଲ ଲାଗିବ, ମଟର ତରକାରୀଟା ଭଲ ଲାଗିବ। ଆଉ ଏଇଟା ମୁଁ ଛୁଙ୍କ କରିନଥାନ୍ତି ଘୁଗୁନି ତ ଛୁଙ୍କ ମୁଁ ଘୁଗୁନି କଲେ ଛୁଙ୍କ କରେନି। ତ ଏଇଟା ତାକୁ ମୁଁ ମିଶାଇ ଦେଉଛି। ଆଉ ଏଇଟା ମୁଁ ଟିକେ ମେଥି ଆଉ ଜିରା ଦୁଇଟାକ ଟିକେ ଭାଜି ନେବି। ମେଥି ଗୁଣ୍ଡ ଆଉ ଜିରା ଗୁଣ୍ଡ, ତା'ର ସାଧା ଘୁଗୁନି ତ ସେଥିରେ ଟିକେ ମେଥି ଗୁଣ୍ଡ ଆଉ ଜିରା ଗୁଣ୍ଡ ଦେଲେ ବହୁତ ଭଲ ବାସ୍ନା ଆସିବ ଆଉ ମେଥିଟା ବେଶୀ ଭଲ ଲାଗିବ। ତ ସେଥିପାଇଁ ମେଥି ଟିକେ ଭାଜି ନେଉଛି। ଆଉ ତାପରେ ଜିରା ବି ଟିକେ ଭାଜି ନେବି। ଟିକେ ବେଲଣା କାଠି, ବେଲଣା ପେଡ଼ି କାଠିରେ ତାକୁ ଦଳିଦେବି। ମୋ ମା' ଏମିତି କରେ, ମୋ ମମି ବି ଏମିତି କରନ୍ତି। ମୁଁ ସେଥିପାଇଁ ଆଉ ଗ୍ରାଇଣ୍ଡର ଫ୍ରାଇଣ୍ଡର ସାଙ୍ଗେ ସାଙ୍ଗେ ତ କରିହେବନି, ମୁଁ ତେଣୁ ବେଲଣା କାଠିରେ ତାକୁ ଟିକେ ଦଳିଦିଏ। ଏଇଟା ମୁଁ କଡ଼େଇରେ ତେଲ ପକାଇକି ତେଲଟାକୁ ଗରମ କରି ନେଉଛି। ଆଉ ମୁଁ ଛୁଙ୍କ ଆଜି ଲଗେଇବି ଘୁଗୁନିଟାକୁ। ମୁଁ ଛୁଙ୍କ କରେନି, କିନ୍ତୁ ଆଜି ଛୁଙ୍କ ଲଗେଇବି ଯେହେତୁ ମୁଁ ଆଳୁ କରିଛି। ତ ଅଦାକୁ ଛେଚିକି ରଖିଥିଲି ଆଉ ସେଥିରେ ପକାଇଦେଲି, ତେଲରେ ପକାଇଦେଲି। ତାକୁ ଟିକେ ଭଲ ଭାବରେ କଷି ନେବି। ଅଦାର ଯେଉଁ ଟିକେ ଭଲ ଭାବରେ ସିଝିଯିବ, କାରଣ ମଟରଟାକୁ ସିଝେଇ ଦେଇଛି, ଆଉ ସିଝେଇବାକୁ ପଡ଼ିବନି ମୋତେ। ତ ଏଥିରେ ଟିକେ ଭଲ ଭାବରେ ଅଦାଟା କଷି ହେଇଗଲେ ତା ଦେହରେ ଲଙ୍କା ପକାଇବି। ହଳଦୀ ଗୁଣ୍ଡ ପକାଇବିନି, କାରଣ ହଳଦୀ ଗୁଣ୍ଡ ମୁଁ ଆଗରୁ ଯେଉଁ ସିଝେଇଥିଲା, ସିଝେଇଲା ବେଳେ ସିଝାରେ ଆଡ଼୍ କରିଦେଇଛି। ଆଉ ଜିରା ଗୁଣ୍ଡ ବି ପକାଇବିନି, କାରଣ ଜିରା ମୁଁ ଭାଜି ନେଇଛି। ତ ଏଥିରେ ମୁଁ ଯେଉଁ ମଟର ସିଝାକୁ ଛୁଙ୍କ ଲଗେଇଦେବି। ଛୁଙ୍କ ଲଗେଇଲା ପରେ ମୋର ହେଇଯିବ, ରେଡ଼ି ହେଇଯିବ, ମୋର ଘୁଗୁନିଟା ରେଡ଼ି ହେଇଯିବ। ଆଉ ତ ତାକୁ ଭଲ ଭାବରେ ମିଶାଇ ସାରିଲା ପରେ ମୁଁ ତା ଦେହରେ ଯେଉଁ ଜିରା ଗୁଣ୍ଡ ଆଉ ମେଥି ଗୁଣ୍ଡଟା ରଖିଥିଲି, ସେଇ ମେଥି ଗୁଣ୍ଡ ଆଉ ଜିରା ଗୁଣ୍ଡକୁ ଆଡ଼୍ କରିଦେବି। ତ ମୋର ଘୁଗୁନିଟା ଖାଇବା ପାଇଁ ପୁରା ରେଡ଼ି। ଏଇଟା ମୁଁ ଜିରା ଆଉ ମେଥି ଗୁଣ୍ଡଟା ଯେଉଁ ପକାଇ ଦେଉଛି ଆଉ ତାକୁ ଭଲ ଭାବରେ ମିଶାଇ ଦେବି। ତ ବର୍ତ୍ତମାନ ଏଇଟା ଖାଇବା ପାଇଁ ପୁରା ପ୍ରସ୍ତୁତ। ତ ମୋର ରୁଟି ବି ହେଇଯାଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆମର ଏବେ ଖାଇବା ପିଇବା ସରିଗଲାଣି। ଆଉ ଆଜିର ବ୍ଲଗ୍ସ ମୁଁ ଏତିକିରେ ହିଁ ରଖିବି। ଆଉ ଦେଖାହେବ ଆପଣମାନଙ୍କ ସହିତ ଗୋଟିଏ ନୂଆ ବ୍ଲଗ୍ସରେ। ମୋର ଭିଡ଼ିଓସ୍ ଭଲ ଲାଗିବ ତାହେଲେ ଆପଣ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ନହେଲେ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ ନାହିଁ। ତ ରହିଲି, ନମସ୍କାର।